ହେଲାଣି, ଥାଉ ଥାଉ ବାବା, ରହ। ଏଇ କଣଟା ବେଶୀ ବିପଦ, ଏଇ କଣଟା ବେଶୀ ବିପଦ ମା ଚାବି।
ଖାଇବା ଜାଗାରେ।
କାରଣ ଏଇ କଣଟା ମେଘ ଉଠେଇଲେ ଟିକେ ଇଏ କରେ। ଇଏ ଆସିଗଲାଣି ଭାଇ ତ, ଏଇ ସଞ୍ଜୁ ଆସିଲାଣି ବା। ହରେ କୃଷ୍ଣ, ହରେ କୃଷ୍ଣ ସଞ୍ଜୁ।
ଆମେ ବା ସେଦିନ ଆଗରୁ ଖବର ଦିଆଯାଇଥିଲା, ଆଉ ତମେ ମନେ ପକେଇବନି।
ଇନଭିଟେସନ ଦବ ପୁଣି ଭୋଜିଟା।
ଆଉ ଆଜି କାଲି ଅଧିବାସ ହେଇଥିଲା।
କେତେବେଳୁ ଆରମ୍ଭ ହେଲା?
ଆଜି ସକାଳୁ, କାଲି ସକାଳ 8ଟା।
ଭଲ କି।
8ଟା ନଗର କାଲି।
ଆଜି ରାତି ଯାକ
ହଁ, ଆଉ ସବୁ।
ଖାନା ମିଳିଲା ରହିବ।
ହଁ।
ଯୁଆଡୁ ଯିବ ରୋଷେଇ କରି ଖାଇବୁ, ଏଠି ମିଳିଗଲେ ଗଲା। ଏ ଖାଇ ଖାଇ ତ ପେଟ ବଢିଗଲା।
ଚାବିକାଟା, ବୁଲେଟ ଚାବିଟା ଆଣିଛୁ?
ରୋଷେଇ କରୁଥିଲା ନା କଣ?
ନା ମ, ଆଚାର୍ଯ୍ୟ ଆଣିଥିଲେ, ବସିଥିଲେ।
ମୁଁ କହୁଛି ବିକୁ, ଆଙ୍କୁ କହୁଛି ବିକୁ ଆସିବ ନା ନାହାନ୍ତି ଏଠି।
ହଁ, ଏଠି ଆଚାର୍ଯ୍ୟ ଅଛି।
ଖାଇବା ନହେଲେ ପେଟ କିନ୍ତୁ।
ତମେ
ଏଇ ମା, ବର୍ଷା ପକେଇଲା।
ବର୍ଷା ବା ଆଇଲାଣି।
ଲୁଗାପଟା।
ଲୁଗା ଆଉ ଅଛି, ଶୁଖୁଛି।
ଏଇଠି ବସ।
ନନା।
ଇଏ ଗୋଟେ ଦଳ ସରିବ, ସେ ଗୋଟେ ଦଳ ପୁଣି ଆରମ୍ଭ କରିବ। ଏ ଯୋଉ ଗଲେଣି ଆଉ ଜଣେ, ତାଙ୍କର ସରିବ, ତାଙ୍କର ଆରମ୍ଭ। ଇଏ ବର୍ତ୍ତମାନ କେତେ ରାତି ପର୍ଯ୍ୟନ୍ତ କରିବେ? ହଁ, ଓମ୍ ସାଧୁ।
ଏମିତି କୌଣସି ଜାଗାରେ ନାହିଁ।
ଆଜି ଇଏ ଅଛି, ସୀତା ସ୍ୱୟଂବର ଅଛି।
ସେଇଠୁ ପିଲାମାନେ ଶିଖନ୍ତି ନା କୋଉଠୁ ଆଣନ୍ତି? ଆଣନ୍ତି।
ଆମର ପିଲା।
ହେଲା, ଶିଖନ୍ତି।
ସାଇକେଲ ନେଇ ଗଲୁ ଘରୁ। ଆମର ପିଲା। ଆଜି କୋଉ ଆପଣ ଥରେ ଆସନ୍ତୁ।
ହଁ, ମୁଁ ଜାଣିଛି, ଶୁଣିଛି, ଦେଖି ନାହିଁ କିନ୍ତୁ ଶୁଣିଛି। କିଏ ଡାଇରେକ୍ସନ ଦଉଥିବେ?
ଡାଇରେକ୍ଟର।
ଆରେ।
ରାମନବମୀ ଯାତ୍ରା କମିଟି ଆଡଭାଇଜର ମୁଁ ନିଜେ।
ଆଚ୍ଛା, ଆଜି କ'ଣ ଅଛି ଦୃଶ୍ୟ?
ମୋର ଦାଦା ଥିଲେ। ଆଜି ଅଛି ସ୍ୱୟଂବର ଅଛି।
ସୀତା ସ୍ୱୟଂବର 12 ଦିନ ହବ। ଆଉ ସେ ଚିତ୍ରାଳୟ କୋଉଠି ଆସେ, ଯୋଉ ଡେକୋରେସନ ଚିତ୍ରାଳୟ?
ଆମର ପିଲା।
ଅଛି ସବୁ।
ହଁ।
ସେ ମକୁଟ ଫକୁଟ, ଧନୁ ଫନୁ ଏସବୁ।
20 ଲାଖ ଟଙ୍କାର ସମ୍ପତ୍ତି ହଉଛି। ଖାଲି 10ଟା ଅପେରା ପାର୍ଟି ଆମେ ପ୍ୟାଣ୍ଡେଲରେ ଦେଇଦେବୁ। 10ଟା ଅପେରା ପାର୍ଟି, ଗୋଟେ ଦୁଇଟା।
ତାହେଲେ ଆମେ କୁଆଡ଼େ ଯିବା ତା ଭିତରକୁ?
ଆମର ଅସୁବିଧାଟା କାଇଁଟା, ଆମର ଯେଉଁ ଜାଗାରେ ଯାତ୍ରାଟା ହୁଏ ସେଇଟା ଜମି ଭିତରେ ହୁଏ।
ଓହୋ।
ବର୍ଷା ହେଇଗଲା ମାନେ ଆମେ ସରିଗଲୁ।
ଗଲା, କାଦୁଅ ହେଇଯିବ ଆଉ।
ଆମର ସେଇ ଜାଗାରେ ଢିପ ଜାଗା ନାହିଁ। ଦୋକାନ ବଜାର ଯାହା ଅଛି ସବୁ ଜମି ଭିତରେ ଅଛି। ଆଜି 30,000 ଲୋକ, 40,000 ଲୋକ ରହିବେ ଆଜି। ବିବାହ ଦିନଟା ଆଜିଠୁ ଯାତ୍ରା ବଢ଼ିବ, ଆଜିଠୁ ଲୋକଙ୍କର ସମାଗମଟା ବଢ଼ିବ। ଆଜି ନାଇଁ, କାଲିଠୁ।
କାଲି।
ଆଜି ସ୍ୱୟଂବର, ଆଜି 10-12 ହଜାର ଲୋକରେ ସ୍ୱୟଂବର ହବ। କାଲିଠୁ